ଜେଡିୟୁ ଓ ଟିଡିପିର ଦାବି ବଢୁଛି। ଏନଡିଏ ବୈଠକ ପୂର୍ବରୁ ଏହାର ଅଂଶୀଦାର ଦଳମାନେ ନିଜ ନିଜ ଦଳର ବୈଠକ କରୁଛନ୍ତି। ଅଂଶୀଦାର ଦଳଙ୍କ ଦାବି ମଧ୍ୟ ବଢୁଛି। ଦୁଇ ବଡ଼ ଅଂଶୀଦାର ଦଳ ଟିଡିପି ଓ ଜେଡିୟୁ ବଡ଼ ଦାବି କରୁଛନ୍ତି। ନୀତିଶ କୁମାର 5 କ୍ୟାବିନେଟ୍ ମନ୍ତ୍ରୀ ପଦ ମାଗିପାରନ୍ତି। ସେହିପରି ଅଗ୍ନିବୀର ଯୋଜନାର ସମୀକ୍ଷା ଏବଂ ବିହାର ପାଇଁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ସହ ଜାତିଭିତ୍ତିକ ଜନଗଣନା ଦାବି କରିପାରନ୍ତି ନୀତିଶ କୁମାର। ଅନ୍ୟପଟେ ଚନ୍ଦ୍ରବାବୁ ନାଇଡୁ 5 ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମାଗିଥିବା ସୂଚନା ମିଳିଛି। ସଡ଼କ, ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମନ୍ତ୍ରାଳୟ ମାଗିଥିବା ସୂଚନା ରହିଛି। ଏଥିସହିତ ଅର୍ଥ ମନ୍ତ୍ରାଳୟର ରାଷ୍ଟ୍ରପାହ୍ୟା ମଧ୍ୟ ଏବଂ ଲୋକସଭା ବାଚସ୍ପତି ପଦବୀ ଉପରେ ମଧ୍ୟ ଟିଡିପିର ନଜର ରହିଛି। ତେବେ ଗୃହ, ପ୍ରତିରକ୍ଷା, ବୈଦେଶିକ ଏବଂ ଅର୍ଥ ବିଭାଗ କାହାକୁ ଛାଡ଼ିବନି ବିଜେପି। ଏହିସବୁ ମନ୍ତ୍ରାଳୟ କ୍ଷେତ୍ରରେ ଅଂଶୀଦାର ଦଳମାନଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣି ସାରିଛି ବିଜେପି।
लगातार वो बिहार के हिस्से रहा है और एलएन मिश्रा जी के जमाने से, राम सुभग बाबू के जमाने से, रामविलास जी के जमाने से, नीतीश कुमार जी और स्वर्गीय दिग्विजय सिंह के जमाने से जो कार्य अधूरे हैं, उनको अगर पूरा करना है तो निश्चित तौर पर पिछड़े बिहार को रेल मंत्रालय चाहिए।